ଖୋର୍ଦ୍ଧା ବାଲିପାଟଣା ବନମାଳୀପୁର ବେଙ୍ଗବତି ଠାରେ ରାସ୍ତା ପାର୍ଶ୍ୱ ଡ୍ରେନ୍ ନିର୍ମାଣ ବେଳେ ଅଘଟଣ ଘଟିଛି। ଦୁଇ ଶ୍ରମିକଙ୍କର ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଡ୍ରେନ୍ ପାର୍ଶ୍ୱରେ ଥିବା ବେଙ୍ଗବତୀ ଉର୍ଦ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଚେରୀ ଭୁଶୁଡ଼ି ପଡ଼ିବାରୁ ଏଭଳି ଅଘଟଣ ଘଟିଛି। ଜଣେ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆରଆଣ୍ଡି ବିଭାଗ ପକ୍ଷରୁ ଉତ୍ତରା ବନମାଳୀପୁର ରାସ୍ତା ସମ୍ପ୍ରସାରଣ ଏବଂ ଉନ୍ନତିକରଣ ସହ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ହେଉଛି। ରାସ୍ତାର ବେଙ୍ଗବତୀଠାରେ ଡ୍ରେନ୍ ନିର୍ମାଣ ବେଳେ ପାର୍ଶ୍ୱରେ ଥିବା ସ୍କୁଲ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ଖୋର୍ଦ୍ଧା ବାଲିପାଟଣା ବନମାଳୀପୁର ବେଙ୍ଗବତି ଠାରେ ରାସ୍ତା ପାର୍ଶ୍ୱ ଡ୍ରେନ୍ ନିର୍ମାଣ ବେଳେ ଅଘଟଣ ଘଟିଛି। ଦୁଇ ଶ୍ରମିକଙ୍କର ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଡ୍ରେନ୍ ପାର୍ଶ୍ୱରେ ଥିବା ବେଙ୍ଗବତୀ ଉର୍ଦ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଚେରୀ ଭୁଶୁଡ଼ି ପଡ଼ିବାରୁ ଏଭଳି ଅଘଟଣ ଘଟିଛି। ଜଣେ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆରଆଣ୍ଡି ବିଭାଗ ପକ୍ଷରୁ ଉତ୍ତରା ବନମାଳୀପୁର ରାସ୍ତା ସମ୍ପ୍ରସାରଣ ଏବଂ ଉନ୍ନତିକରଣ ସହ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ହେଉଛି। ରାସ୍ତାର ବେଙ୍ଗବତୀଠାରେ ଡ୍ରେନ୍ ନିର୍ମାଣ ବେଳେ ପାର୍ଶ୍ୱରେ ଥିବା ସ୍କୁଲ ପାଚେରୀ ଭୁଶୁଡ଼ି ପଡ଼ିଥିଲା।